ଆମେ ମା ପୁଅ କାଲି ଯାଇଥିଲୁ ସନ୍ଧ୍ୟାବେଳେ। ଆଉ ସେ ଡାକିକି ଆମକୁ ଦେଲେ, କହିଲେ ଓଉ ନନା ଆଣିଥିଲା, ନେଇଯାଉ ଦିଟା। ଆଉ ସେଇ ଓଉକୁ ଆମେ ନେଇ ଆସିଲୁ।
ଓଉ କ'ଣ କରିବ? ଖଟା?
ଓଉ ଆଜି ଓଉ।
ଓଉ ଝୋଳ ନା ଆଉ ଓଉ ଆଳୁ ଝୋଳ ନା ଖଟା ହବ?
ଓଉ ଆଳୁ ଆଜି ଖଟା କରିବା, ଖଟା ଡାଲମା କରିବା ଆଉ।
ହଉ, ଠିକ୍ ଅଛି।
ଏ ଓଉ କଷା ଲାଗିବ ଖଟା କଲେ, ସେଥିପାଇଁ ମୁଁ କହିଲି ଓଉ ଟିକେ ଛେଚିଦେବା ଆଉ ଛେଚି ଦେଇକି ଟିକେ ସିଝେଇଦେବା, ଦର ସିଝା କରିଦେବା।
ଏବେ ଉଠିକି ଭାତ ବସେଇଲି, କାହିଁକିନା ଶୋଇ ପଡ଼ିଥିଲି, ନିଦ ଲାଗିଯାଇଥିଲା, ଥଣ୍ଡା ଜୋରେ। ଆଉ ବର୍ଷା ଯେମିତି ଆସିଲା, ସେଥିପାଇଁ ଆସିକି ନିଦ ଭାଙ୍ଗିଗଲା। ସେଥିପାଇଁ ଆସିକି ଲୁଗାପଟା ତୋଳିଲି। ତୋଳିକି ଏଠି ଆସି 11ଟା 11:30 ହେଲାଣି। ଏଠି ଆସି ଭାତ ଆଉ ଡାଲି ବସେଇଛି, କାହିଁକିନା ଆଜି କିଛି ଯାଇନି, ଜାଇ ଅଳ୍ପ ଥିଲା ଆଉ ସେ ଜାଇ ଦୁଇଟା ବସେଇଦେଲି। ଆଉ ଗୋଟେ ଆଳୁ, ଟମାଟୋ ବି ଗୋଟେ ଥିଲା, ସେୟାକୁ ପକେଇ ଦେଇଛି। ସେୟା ପକେଇ ଦେଇକି ଆମେ ସେୟାକୁ ଆଜି କରିଦେବା, ଖାଇଦେବା। ଆଉ ନାଇଁ, ଆଜି କିଛି ପରିବାପତ୍ର ସରିଯାଇଛି, ଆଉ ଆଣିନାହାନ୍ତି ଏଇ ଆଉ।
ମସଲା ପକେଇଦେଲି ଏଠି। ଆଉ ଟିକେ ଭଲ ଭାବରେ ଆକୁ ଟିକେ କଷିଦେବା। କଷି ନଦେଲେ ମସଲା ଗ୍ୟାସ୍ କରିବ, ଭଲକି ନ କଷିଲେ ମସଲା ଗ୍ୟାସ୍ କରିବ। ପକେଇଦେବା ସେ ଓଉକୁ ଯୋଉ ରଖିକି ତାକୁ ସିଝେଇକି ତାକୁ ଏଠି ପକେଇଦେବି ଆ ଦେହରେ। ତାପରେ ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଖାଇଲୁ। ନାଇଁ, ଖାଇବା ନା, ଖାଇଦିଅ, ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦେଇକି କ'ଣ କରିବ? ଖାଇଦେଇକି ଶୋଇବ। ଶୋଇବ ନା ବ୍ରହ୍ମାଣ୍ଡ ଯାଇ ବୁଲିବି? ବାପୁନି ଯାଇଛି ଏବେ ସେ ମାଆଙ୍କ କତିକି ଖାଇବାକୁ ନେଇକି, ଆଉ ସେ ଖାଇବାକୁ ନେଇକି ଆସିଲେ ଆମେ ମା ପୁଅ ଖାଇବୁ। ଆଉ ତମ ବାପ ପୁଅ ସେ ଖାଉଛନ୍ତି, ଆମେ ମା ପୁଅ ଖାଇବୁ।
ତମେ ଖାଇବ?
ହୁଁ।
ତମେ?
ତମେ ଖାଅ।
ଆମେ ଖାଉନୁ, କିଏ ଖାଇବ?
ହୁଁ।
ଏଇ ବଡ଼ି ଚୁରା ଟେଷ୍ଟ।
ଆମ ବାପୁନିର ଖଟା ଭାରି ପ୍ରିୟ, ସେଥିପାଇଁ ଓଉ ଖଟା ଆଜି ତା ପାଇଁ ମୁଁ କରିଛି। ଓଉ ଖଟା ହେଇ ଖାଉଛି ବାପୁନି। ସବୁ ଯାକ ସେଇ ନାଗି ଓଉ ଖଟା ଖାଇବ। ସବୁ ଯାକ ଖାଇବୁ? ହଁ, ଦେଖ ଦେଖ କେମିତି ଚାଟୁଛି। ଓ ନା। ହୁଁ।
ଓଉ ଖଟାଟା ତାର ଭାରି ପ୍ରିୟ।
ହୁଁ।